ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ସକାଳ ସବୁଠୁ ବଡ଼ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗିଛି ଯୁଦ୍ଧ। ତେବେ ରୁଷ ୟୁକ୍ରେନକୁ ବହୁତ କ୍ଷତି ପହଞ୍ଚାଇ ସାରିଛି। ୟୁକ୍ରେନର ବହୁତ ସହରକୁ ନିଜ କବ୍ଜାକୁ ନେଇଛି ରୁଷ। ତେବେ ସେଠାରେ ଥିବା ଭାରତୀୟଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି ଭାରତ ସରକାର। ରୁଷ ୟୁକ୍ରେନର ମୁଖ୍ୟତଃ ସୈନ୍ୟ ଆଡ୍ଡା ଏବଂ ଯୁଦ୍ଧାସ୍ତ୍ର ଡିପୋକୁ ଟାର୍ଗେଟ କରୁଛି। ଏହା ଭିତରେ ୟୁକ୍ରେନର ବହୁ ସୈନ୍ୟ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିସାରିଛି ରୁଷ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲା ବେଳେ ରୁଷ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହେବାର ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ଜେଲ୍ ଭିତରେ ଅଭିନେତ୍ରୀ ପୁନମ ପାଣ୍ଡେ। ସେ ଏବେ ପୋଲିସ ହାଜତରେ। ଅଭିନେତ୍ରୀରୁ ପାଲଟିଛନ୍ତି କଏଦୀ। ନିଜ ବିବାହଠାରୁ ସ୍ୱାମୀଙ୍କ ମାରପିଟ ଓ ପରେ ତାଙ୍କୁ ଜେଲ୍ ପଠାଇବାକୁ ନେଇ ଚର୍ଚ୍ଚାରେ ରହିଥିବା ପୁନମ ଏବେ ନିଜେ ଲକଅପ୍ରେ ବନ୍ଦୀ ହୋଇଛନ୍ତି। ତେବେ ରିଏଲ୍ ଲାଇଫ୍ରେ ପୁନମ ପାଣ୍ଡେ ଜେଲ୍ ଯାଇନାହାନ୍ତି, ବରଂ କଙ୍ଗନାଙ୍କ ଅପକମିଂ ରିଆଲିଟି ଶୋ ଲକଅପ୍ରେ ପ୍ରତିଯୋଗୀ ଭାବେ ସାମିଲ ହୋଇଛନ୍ତି ପୁନମ ପାଣ୍ଡେ। ଏହି ରିଆଲିଟି ଶୋରେ 16 ଜଣ ବିବାଦୀୟ ସେଲିବ୍ରିଟି ପ୍ରତିଯୋଗୀ ଭାବେ ଭାଗ ନେଇ ମାସ ମାସ ଧରି ଜେଲରେ ବନ୍ଦୀ ଭାବରେ ଜୀବନ କାଟିବେ। ତେବେ ଆସନ୍ତା ଫେବୃଆରୀ 27ରୁ ଏହି ଶୋର ଟେଲିକାଷ୍ଟ ହେବ। ପରବର୍ତ୍ତୀ ଖବର, ସରିଲା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ। ଗତକାଲି ଓଡ଼ିଶାରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ପାଖାପାଖି 75% ମତଦାନ ହୋଇଥିବା ନିର୍ବାଚନ କମିଶନ ପ୍ରାରମ୍ଭିକ ସୂଚନା ଦେଇଛନ୍ତି। ତେବେ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ଆସନ୍ତା 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ଯୁକ୍ତ 2 ପାସ୍ କରିଥିବା ପିଲାଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର 25,000 ଛାତ୍ରଛାତ୍ରୀଙ୍କୁ ମିଳିବ ପୋଲିସ କନେଷ୍ଟବଳ ନିଯୁକ୍ତି। ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ବୋର୍ଡ ପକ୍ଷରୁ 25,000 କନେଷ୍ଟବଳ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 18ରୁ 22 ବର୍ଷ ବୟସ ଯୁବକ ଯୁବତୀଙ୍କୁ ମିଳିବ ଏହି ଚାକିରି। ତେବେ ଅନୁସୂଚିତ ଜାତି ଓ ଜନଜାତି ପାଇଁ 5 ବର୍ଷ ବୟସ ସୀମାରେ କୋହଳ କରାଯାଇଛି। ଲିଖିତ ପରୀକ୍ଷା ଓ ଶାରୀରିକ ପରୀକ୍ଷା ଆଧାରରେ ଏହି ପଦ ପାଇଁ ପ୍ରାର୍ଥୀ ଚୟନ କରାଯିବ। ତେବେ ଏହି ଚାକିରି ପାଇଁ ଇଚ୍ଛୁକ ପ୍ରାର୍ଥୀ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିରିୟାନୀ ପାଇଁ ଜୀବନ ହାରିଦେଲେ ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ନୀଳଗିରି ଥାନା ଗୋବିନ୍ଦପୁର ଗ୍ରାମର ମନୋରଞ୍ଜନ ମହାରଣାଙ୍କ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପୁଅ ବିରିୟାନୀ ଆଣିଦେବାକୁ 2 ଦିନ ହେଲା ଜିଦ୍ ଧରି ବସିଥିଲା। ବାପା ୱାର୍ଡ ମେମ୍ବର ପ୍ରାର୍ଥୀ ଯୋଗୁଁ ନିର୍ବାଚନ ବ୍ୟସ୍ତରେ ରହିଥିଲେ ଏବଂ ବିରିୟାନୀ ଆଣିପାରିନଥିଲେ। ମାତ୍ର ତାଙ୍କ ପୁଅ ଗତକାଲି ଏକ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପୁଣି ପହଞ୍ଚିଛି ତିନୋଟି ଲଢୁଆ ରାଫେଲ ବିମାନ। ବର୍ତ୍ତମାନ ସୁଦ୍ଧା ଚୁକ୍ତି ଅନୁଯାୟୀ 20ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ମିଳିସାରିଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ବୋର୍ଡ ପରୀକ୍ଷା। ବୁଧବାର ଦିନ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଅଫଲାଇନରେ ହିଁ ହେବ। ସୂଚନା ଥାଉ କି ସମଗ୍ର ଦେଶରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଆକାଶରେ ଦେଖିବାକୁ ମିଳିଲା ଏକ ଅଜବ ଜିନିଷ। ପାକିସ୍ତାନର ଇସଲାମାବାଦ ଆକାଶରେ ଏକ ତ୍ରିଭୁଜାକାର ପଦାର୍ଥ ପ୍ରାୟ 2 ଘଣ୍ଟା ଧରି ଉଡ଼ିଥିଲା। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବସ୍ତୁଟି ଆକାଶରେ ଉଡ଼ୁଥିଲା ବେଳେ ଆର୍ସଲିକ ୱରିଆକ ନାମକ ଜଣେ ବ୍ୟକ୍ତି ତାଙ୍କ କ୍ୟାମେରାରେ ଏହାକୁ କଏଦ କରିଛନ୍ତି। 12 ମିନିଟ୍ ଧରି ସେ ଏହାର ଭିଡ଼ିଓ ସୁଟିଂ କରିଥିଲେ। ଏହାକୁ ସେ UFO ବୋଲି କହିଛନ୍ତି। ତେବେ ଏହି ଭିଡ଼ିଓଟି ଭାଇରାଲ ମଧ୍ୟ ହୋଇଛି। ତେବେ ଏହା ପ୍ରକୃତରେ UFO ଥିଲା ନା ଆଉ କିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆଜି ରିଲିଜ ହେବ ଗଙ୍ଗୁବାଇ। ଶେଷରେ ଏହି ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ଫିଲ୍ମର ନାମ ବଦଳାଯିବନି କି ରିଲିଜ ଡେଟ୍ ମଧ୍ୟ ଘୁଞ୍ଚାଯିବନି। ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ତେବେ ଆଲିଆ ଭଟ୍ଟକୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଗାଈ ପାଳୁଥିବା ଚାଷୀଙ୍କୁ ମିଳିବ ସହାୟତା। ଗାଈ ପାଳୁଥିବା ଲୋକମାନଙ୍କୁ ସରକାରଙ୍କ ତରଫରୁ ମିଳିବ ମାସକୁ 900 ଟଙ୍କା। ଗାଈ ପିଛା 900 ଟଙ୍କା ଦେବେ ଉତ୍ତରପ୍ରଦେଶର ଯୋଗୀ ସରକାର। ଏବେ ବିଧାନସଭା ନିର୍ବାଚନ ଚାଲିଥିଲା ବେଳେ ଉତ୍ତରପ୍ରଦେଶର ଏକ ସଭାରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋମାତା ସୁରକ୍ଷା ପାଇଁ ତାଙ୍କ ସରକାର କୌଣସି ବି ସାଲିସ କରିବ ନାହିଁ ବୋଲି କହିଛନ୍ତି ଯୋଗୀ। ପରବର୍ତ୍ତୀ ଖବର, ଆଜିକାଲି କାଚା ବାଦାମ ଗୀତ ସୋସିଆଲ ମିଡିଆରେ ପ୍ରସିଦ୍ଧ ହୋଇସାରିଥିଲା ବେଳେ ଏହି ଗୀତର ମୂଳ ଗାୟକ ତଥା ଚିନା ବାଦାମ ବିକ୍ରେତା ଭୁବନ ବଡ଼ାୟକର ମଧ୍ୟ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛନ୍ତି। ସୋସିଆଲ ମିଡିଆରେ କାଚା ବାଦାମ ପ୍ରସିଦ୍ଧ ହେବା ପରେ ଏହି ଗୀତକୁ ରେକର୍ଡ କରିଥିବା ମ୍ୟୁଜିକ୍ କମ୍ପାନୀ ଭୁବନକୁ 3 ଲକ୍ଷ ଟଙ୍କାର ଚେକ୍ ଦେଇଛି। ଏହା ସହିତ ଏକ ନୂତନ ଚୁକ୍ତିନାମା ମଧ୍ୟ କରିଛି। ଚୁକ୍ତିନାମା ବାବଦକୁ ମଧ୍ୟ 1.5 ଲକ୍ଷ ଟଙ୍କା ଦେଇଥିବା କମ୍ପାନୀ କହିଛି।
ତେବେ ଭୁବନ କମ୍ପାନୀ ଠାରୁ ମିଳିଥିବା ଟଙ୍କାକୁ ନେଇ ବେଶ ଖୁସି ଅଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, କପି କରିବାର ଅଭିନବ ଉପାୟ କରିଥିଲେ ଡାକ୍ତରୀ ଛାତ୍ର। କଲେଜରେ ଚାଲିଥିଲା କପି କରିବାର ନୂଆ ଷ୍ଟାଇଲ। MBBS ପରୀକ୍ଷାରେ କପି କରି ଧରା ପଡ଼ିଲେ ଦୁଇ ଛାତ୍ର। ସଞ୍ଜୟ ଦତ୍ତଙ୍କ ଷ୍ଟାଇଲରେ କରୁଥିଲେ କପି। ସୂଚନା ଅନୁଯାୟୀ ମାଇକ୍ରୋ ସାଇଜର ବ୍ଲୁଟୁଥ୍ ଡିଭାଇସକୁ କାନରେ ସର୍ଜରୀ କରିଥିଲେ ଦୁଇ ଛାତ୍ର। ଏଥିସହିତ ଜଣେ ଛାତ୍ରଙ୍କ ପୋଷାକରେ ସିମ୍ ଥିବା ଏକ ଛୋଟ ଉପକରଣ ମଧ୍ୟ ମିଳିଛି। ତେବେ ଶେଷରେ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି ଏହି ଦୁଇ ଛାତ୍ର ଏବଂ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ତଥ୍ୟ ମିଳୁଛି। ପରବର୍ତ୍ତୀ ଖବର, PM କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ PM କିଷାନର ଏକାଦଶ କିସ୍ତିର 2000 ଟଙ୍କା। PM କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି PM କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ KYC update ଅଛି କି ନାହିଁ। ଯଦି ଆପଣ KYC update ହୋଇନି, ତାହେଲେ ଆପଣ ଅନଲାଇନରେ ଯାଇ PM କିଷାନ ପୋର୍ଟାଲରେ, ଅନଲାଇନରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ PM କିଷାନରେ ଆପଣଙ୍କ KYC କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।